ତେବେ ଗୋଟେ ପରେ ଗୋଟେ ଭ୍ୟାକେନ୍ସି ବାହାରି ଆସିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଜଣାଉଛି, IBPS clerk ତରଫରୁ 2020 ପାଇଁ ଗୋଟେ ନ୍ୟୁ ଭ୍ୟାକେନ୍ସି ଆସିଛି। 1557ଟି ଭ୍ୟାକେନ୍ସି ଆସିଛି, 1557ଟି ଭ୍ୟାକେନ୍ସି ଆସିଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ଜବ୍ ରହୁଛି, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ଦେଖନ୍ତୁ, IBPS ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ଟୋଟାଲ ପୋଷ୍ଟ 1557ଟି ଭ୍ୟାକେନ୍ସି ରହିଛି। ପୋଷ୍ଟ ନେମ୍ ଏଠି IBPS CRP clerk ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ପାର୍ଟିସିପେଟିଂ ବ୍ୟାଙ୍କ, କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ଜବ୍ ରହିବ? Bank of Baroda, bank of India, Canara bank, Overseas bank, UCO bank, central bank of India, Punjab national bank, union bank of India, Punjab Sind bank, Indian bank, ଲାଷ୍ଟରେ ରହିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ତ ଓଡ଼ିଶା ପିଲାମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶାର ମଧ୍ୟ ଭ୍ୟାକେନ୍ସି ଅଛି। ଡିସ୍କ୍ରିପ୍ସନ୍ ଚେକ୍ କଲେ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଏହି ଲିଙ୍କକୁ ପଳେଇ ଆସିଲେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ। Who can apply? All India candidates, ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏହି ପଦବୀକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କୁ ଯଦି ମିନିମମ୍ 20 ବର୍ଷରୁ ମ୍ୟାକ୍ସିମମ୍ 28 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। ଆପ୍ଲିକେସନ୍ ଫି ଟିକେ ଅଧିକା ରହିଛି। UR category ପାଇଁ 850 ଟଙ୍କା ରହିଛି। SC, ST ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି, ମାନେ ଆପ୍ଲିକେସନ୍ ଫି ଅଛି, 175 ଟଙ୍କା ଆପ୍ଲିକେସନ୍ ଫି ଅଛି, ଯାହାକୁ ଆପଣମାନେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବେ। Educational qualification, any graduate, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 2/9/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 23/9/2020। ତ ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଏଠି ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ରହିଛି। ଓଡ଼ିଶା ପାଇଁ ମଧ୍ୟ ଆପଣଙ୍କର ଏଠି ଭ୍ୟାକେନ୍ସି ରହିଛି। ଓଡ଼ିଶା ପାଇଁ ମଧ୍ୟ ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ପେଜ୍କୁ ଆସିଲେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ସିଲେକ୍ସନ୍ ପ୍ରୋସିଜିଓର, ଆପଣଙ୍କର ରିଟିନ୍ ଏକ୍ଜାମ୍ ମାଧ୍ୟମରେ ସିଲେକ୍ସନ୍ ହେବ, ପ୍ରିଲିମ୍ ହେବ, ତାପରେ ମେନ୍ ହେବ। ସିଲାବସ୍ କ'ଣ କ'ଣ ରହୁଛି, ଏଠି ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଚେକ୍ କରିପାରିବେ। ସିଲାବସ୍ କ'ଣ କ'ଣ ରହୁଛି ନା ଆପଣଙ୍କର ପ୍ରିଲିମିନାରୀ ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହୁଛି, ରିଜନିଂ ଏବିଲିଟି ରହୁଛି। ସେମିତି ସେଇଭଳି ମେନ୍ରେ ରହୁଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହୁଛି, ରିଜନିଂ ରହୁଛି, ଜେନେରାଲ ଆୱାରନେସ୍ ରହୁଛି। ତ ଫାଷ୍ଟ ଆପଣଙ୍କର ଯେଉଁ ସିଲାବସ୍ ରହୁଛି, 100 ମାର୍କ ରହୁଛି। ସେକେଣ୍ଡ ମେନ୍ ଏକ୍ଜାମିନେସନରେ ଆପଣଙ୍କର 200 ମାର୍କ ରହୁଛି। ତ ଟୋଟାଲ୍ ଉପରେ ଆପଣଙ୍କର 300 ମାର୍କ ରହୁଛି। ଆପଣଙ୍କର CBT exam ଆପଣଙ୍କର ଯେଉଁ ହେବ, ଫାଷ୍ଟ କ୍ଲର୍କ ଏକ୍ଜାମ୍ ଆପଣଙ୍କର ଯେଉଁ ପ୍ରିଲିମିନାରୀ ହେବ, ସେଥିରେ 100 ମାର୍କ ରହୁଛି। ମେନ୍ ଏକ୍ଜାମ୍ରେ ଆପଣଙ୍କର 200 ମାର୍କ ରହୁଛି। ଏଠି ଫାଷ୍ଟରେ ଆପଣଙ୍କୁ ଘଣ୍ଟେ ଟାଇମ୍ ଦିଆଯିବ। ସେକେଣ୍ଡ ପ୍ରିଲିମିନାରୀରେ, ସରି, ମେନ୍ ଏକ୍ଜାମ୍ରେ ଆପଣଙ୍କୁ 2 ଘଣ୍ଟା 40 ମିନିଟ୍ ଟାଇମ୍ ଦିଆଯିବ। ଏବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଏଠି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍, ଆପ୍ଲାଏ ନାଉର ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆପ୍ଲାଏ କରିବା ଦରକାର। ତେବେ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ନିହାତି ଭାବରେ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।